୩୭ ଲିଟର ବିଦେଶୀ ମଦ ଜବତ, ୪ ଅଭିଯୁକ୍ତ ଗିରଫ। ଭଦ୍ରକ ଜିଲ୍ଲା ଅବକାରୀ ନିରୀକ୍ଷକଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ଅବକାରୀ ବିଭାଗର ଏସ୍ଆଇ ଅବିନାଶ ପାଲ ଓ ଏଏସ୍ଆଇ ସନ୍ତୋଷ ଦାସ ଏବଂ ଅବକାରୀ ବିଭାଗ ଟିମ୍ ଚାରୋଟି ସ୍ଥାନରେ ଚଢ଼ାଉ କରି ୩୭ ଲିଟର ମଦ ଜବତ କରାଯାଇଛି। ଚାନ୍ଦବାଲି ଓ ବାଂଶଡା ଥାନା ଅଧୀନ ବାଲିସାହି, ଜଳଧରପୁର, ମୁର୍ଗନୟନୀ ଓ ତେନ୍ତୁଳିଡିହ ଆଦି ସ୍ଥାନରେ ମୋଟ 32 ଲିଟର ବିୟର ଓ 5 ଲିଟର ବିଦେଶୀ ମଦ ଜବତ କରିଥିଲେ। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ସମରକାନ୍ତ ତ୍ରିପାଠୀ, ଅଜୟ ରାଉଳ, ଦୋଳଗୋବିନ୍ଦ ସେଠୀ ଓ ଅନନ୍ତ ବିଶ୍ୱାଳ ବୋଲି ସୂଚନା ମିଳିଛି। ଚାନ୍ଦବାଲିରେ ଦୁଇଟି ଠିପି ଖୋଲା ଓ ଗୋଟିଏ ଠିପି ବନ୍ଦ ମଦ ଦୋକାନ ଥିବା ସତ୍ତ୍ୱେ ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ ଦୋକାନ। ଏଥିପ୍ରତି ଅବକାରୀ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।